କାନ୍ଦୁଛନ୍ତି ସଚିନ୍, ପାକିସ୍ତାନ ଚାଲିଯିବେ ସୀମା। 48 ଘଣ୍ଟାର କାଉଣ୍ଟଡାଉନ୍ ଆରମ୍ଭ। ପାକିସ୍ତାନୀଙ୍କୁ ଭାରତରେ ଆଉ ଜାଗା ନାହିଁ। କେମିତି ଭାରତ ବୋହୂ ସାଜି ରହିପାରିବେ ପାକିସ୍ତାନୀ ସୀମା ହାଇଦର? ସଚିନଙ୍କ ଝିଅ ମୀରାକୁ ସାଥିରେ ନେବେ ନା ବାପା ପାଖରେ ଛାଡ଼ିଦେବେ? ଆଉ ଭାରତରେ ରହିପାରିବେନି ପାକିସ୍ତାନୀ। ହାତରେ ଅଛି ମାତ୍ର 48 ଘଣ୍ଟାର ସମୟ। ପେଡ଼ି ପୁଟୁଳି ବାନ୍ଧି ଯେତେ ଶୀଘ୍ର ସମ୍ଭବ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ସୀମା ହାଇଦର। ଖବର ଶୁଣି ସଚିନଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। କଣ କରିବେ ସୀମା? ଭାରତ ଛାଡ଼ିବେ ନା ଭାରତରେ ବୋହୂ ସାଜି ରହିବେ? ସେପଟେ ସଚିନଙ୍କ ଆଖିରୁ ଲୁହ ଶୁଖୁନି। ସୀମା ଯଦି ଚାଲିଯାଆନ୍ତି, ତେବେ ସଚିନ କରିବେ କଣ? ହଁ ଆଜ୍ଞା, ଜମ୍ମୁ କାଶ୍ମୀରର ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ଜୀବନ ନେଇଥିଲେ ଆତଙ୍କବାଦୀ। ଏହାପରେ ସାରା ଦେଶରେ ଏହି ଘଟଣାକୁ ନେଇ ଲୋକଙ୍କ କ୍ରୋଧ ଥମିବାର ନାଁ ନେଉନି। ଲୋକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ ଏହାକୁ ନେଇ ତୀବ୍ର ନିନ୍ଦା କରୁଛନ୍ତି। ସରକାରଙ୍କ ଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଗତକାଲି ପାକିସ୍ତାନ ବିରୋଧରେ ଏକ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର। ଭିସା ଛାଡ଼ ଯୋଜନା ଅଧୀନରେ ପାକିସ୍ତାନୀ ନାଗରିକଙ୍କୁ ଦିଆଯାଉଥିବା ସୁବିଧାକୁ ବନ୍ଦ କରିଦିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏବେ ପାକିସ୍ତାନୀ ନାଗରିକମାନେ ଭାରତ ଯାତ୍ରା କରିପାରିବେନି। ସେହି ପାକିସ୍ତାନୀ ନାଗରିକମାନେ ଯେଉଁ ଏହି ସୁବିଧା ଅଧୀନରେ ପୂର୍ବରୁ ଭାରତରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ପରେ ସୀମା ହାଇଦର ପୁଣି ସାମ୍ନାକୁ ଆସିଛନ୍ତି। ଖବର ମୁତାବିକ, ପାକିସ୍ତାନର ସୀମା ହାଇଦର ମେ 2023ରେ ନେପାଳ ଦେଇ ବେଆଇନ ଭାବେ ଭାରତକୁ ଆସିଥିଲେ। ସୋସିଆଲ ମିଡିଆରେ ଲୋକମାନେ ତାଙ୍କୁ ପାକିସ୍ତାନ ପଠାଇବାକୁ ଚାରିଟି ପିଲାଙ୍କ ସହିତ ନେପାଳ ଦେଇ ଭାରତ ଆସିଥିବା ସୀମା ହାଇଦର ମାର୍ଚ୍ଚ 18 ତାରିଖରେ ଏକ ଝିଅକୁ ଜନ୍ମ ଦେଇଛନ୍ତି, ଯାହାର ନାମ ମୀରା ରଖାଯାଇଛି। ସୀମା ହାଇଦରଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁସାରେ ରାବୁପୁରାର ବାସିନ୍ଦା ସଚିନ ମୀନାଙ୍କ ସହ ହୋଇଥିଲା। ଏହା ସୀମା ହାଇଦରଙ୍କ ପଞ୍ଚମ ସନ୍ତାନ। ସୀମା ଓ ସଚିନ ମୀନାଙ୍କର ପ୍ରଥମ ସନ୍ତାନ। ପାକିସ୍ତାନୀ ନାଗରିକମାନଙ୍କୁ ପାକିସ୍ତାନ ଫେରିଯିବାକୁ କୁହାଯାଇଛି। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସୀମା ହାଇଦର ଭାରତ ଛାଡ଼ି ଚାଲିଯିବେ ତ ନା ଭାରତରେ ରହିବେ? ତେବେ ଏହାକୁ ନେଇ ପୋଲିସ ସ୍ପଷ୍ଟ ସୂଚନା ଦେଇଛନ୍ତି। ସୀମା ହାଇଦରଙ୍କ ମାମଲାରେ ପୋଲିସ କହିଛନ୍ତି ଯେ ଆଇନଗତ ଭାବରେ ଭାରତ ଆସିଥିବା ପାକିସ୍ତାନୀ ନାଗରିକମାନଙ୍କୁ ପାକିସ୍ତାନ ଫେରିଯିବାକୁ କୁହାଯାଇଛି। କିନ୍ତୁ ସୀମା ହାଇଦର ବେଆଇନ ଭାବରେ ଭାରତ ଆସିଥିଲେ ଏବଂ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଯେପର୍ଯ୍ୟନ୍ତ ବିଚାର ଜାରି ରହିବ, ସେ ପର୍ଯ୍ୟନ୍ତ ସୀମା ହାଇଦର ଭାରତରେ ରହିବେ। ଏହି ନିୟମ ତାଙ୍କ ପାଇଁ ଲାଗୁ ହେବନି। Bureau report, Odisha Bhaskar.